ଆସେ ଆସେ କାଳି ଆ। ରହ ରହ, ସେମିତି ହବୁନି, ମୋଟେ ହବୁନି ସେମିତି। ସେଠିଆ ସେଠିଆ ହେଲା, ମୁଁ ଟିକେ ଉଜାଡ଼ି ଦେ, ତାପରେ ତୁ ଖାଇବୁ। ଯା ଖା, ଯା ଯା, ଏଠି ଖା, ଏଠି ଖା, ପାଣି ପିଇବୁ। ଚାଲ, ତମେ ସିଆଡ଼େ ଚାଲ ଚାଲ। ରହ, ମୁଁ ଟିକେ ହଳଦୀ ପକେଇ ଦେବାକୁ, ତାପରେ ଯିବା। ଏକୁ ହଳଦୀ ପକେଇବା ଦେଖିକି ସେ ପଳେଇଲା, ଆଉ ଖାଇବାକୁ ଆଇଲାନି, ଡରି ଯାଉଛି। ହଳଦୀ ପକେଇବା ଦେଖିକି ଡେଇଁ ପଳେଇବ ପୁଣି। ଟିକେ ପକେଇବି ନା ଟିକେ, ମୋ କାଲି, ମୋ କାଲି ସୁନ୍ଦରୀ, ମୋ କାଲି ସୁନ୍ଦରୀ, ଟିକେ ପକେଇବି ଖାଲି ଟିକେ। କୁଣ୍ଡେଇ ହେଉଛୁ କେତେ ଜାଣିଛୁ ନା ତୁ? ଏ ତ ଲାଞ୍ଜ କେତେ କୁଣ୍ଡେଇ ହେଉଛି ଜାଣିଛୁ ନା? ଖାଲି ଟିକେ ପକେଇଦେଲେ କିଛି ହେବନି। ଆଜି ବେଶୀ ପକେଇବିନି, ଜମା ପକେଇବିନି। ଆଜା ଖାଇବୁ ଯା, ତତେ ପକେଇ, ତତେ ପକେଇଦେବା। ଆର ଏଇ ଏଇ ଏଇ, ଯା ଯା ଯା। ତାର କ'ଣ ଖାଇଦେଉଛୁ ରେ? ଯା ଏଠୁ। ଆ ତୁ ଖା, ଆ ଆ, ଆଉ ପକେଇବିନି, ତୁ ଯା ଖାଇଦେ, ଯା ଖାଇଦେ, ତାର ପକେଇବା। ଯା ଖା ଖା ନେ। ଖା। ସୁଯୋଗ ଦେଖିକି ଖାଇଦେଉଛୁ ତୁ। ହଁ, ତୋତେ କହିଲି ଯେ ରହ ଟିକେ, ଅପେକ୍ଷା କର। ହେଇରେ। ନାଇଁ ନାଇଁ, ପକେଇବିନି, ଆଉ ପକେଇବିନି, ପକେଇବିନି। ଖା ଖା ଖା। ସରି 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 କାଳି, ଆଉ ପକେଇବିନି। ଖା ଖା ଖା, ପକେଇବିନି, ଆଉ ପକେଇବିନି, ଜମା ପକେଇବିନି। ଖା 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 ଖା, ସରି, ଆଉ ପକେଇବିନି, ଖା, ଭୁଲ ହେଇଗଲା। ରହ।
ତତେ କେତେ ଗେଲ ହଉଛି ଜାଣିଛୁ? ଆମେ ଏତେ କରିକି ଆମକୁ ଗେଲ ହଉନି, ତତେ ସବୁ ଗେଲ ହଉଛି।
ଗଡ଼ି ଯାଉନ, ଏଠି ହଳଦୀ ପକେଇଦେବି, ଗଡ଼ି ଯା।
ମୋ ଗୁଲୁରିକି ମୋ ଝିଅକୁ ଗେଲ ହଉନି ଏତେ।
ଯା ଖାଇବୁ ଯା।
ତତେ ଯେତେ ଗେଲ ହଉଛି।
ଯା, ଆଉ ପକେଇବିନି ହେଲା। ଯା ଖାଇଦେ, ଯା, ତୋର ଖାଇଦେବ, ରୁଟି ଖାଇଦେବ ସବୁ ହେଲା। ଏଠିକା ଆ, ଯା ଖା, ମୁଁ ସେମାନଙ୍କୁ ଦେଇଦେ। ତମେ ଯିବ ଉପରକୁ, ଏଇଟା ନେଇଯିବ ହେଲା, ନେଇଯାଅ, ମୁଁ ସେମାନଙ୍କୁ ଦେଇଦିଏ, ଆଉ ଦେଇଦେଇକି ଆସେ। ହଁ, କେତେବେଳେ ଆସିବ? ଯେତେବେଳେ ଖାଇ ଦେଇ ସାରିବି ଆସିବି। ଆଉ କେତେବେଳେ ଆସିବି?
ଜଳଖିଆ ହବନି?
ହଁ ହବ, କ'ଣ କରିବ ଗୋଟେ ଚୁଡ଼ା ନେଇ ଆସ, ଚୁଡ଼ା ନେଇ ଆସ। ଆମର ଗାଡ଼ି ବା, ଚୁଡ଼ା ଟିକେ ନେଇ ଆସ ପତଞ୍ଜଳି।
ନାହିଁ କି ସିଝା କରିଦେବୁ।
ସେ ଖାଇବେ କି ନ ଖାଇବେ?
ଚୁଡ଼ା ଗୋଟେ ଯାଇକି।
ହଁ, ଚୁଡ଼ା ଗୋଟେ ନେଇ ଆସ। ଚୁଡ଼ା ନେଇକି ଉପମା କରିଦେଇଥାଅ, ମୁଁ ଯାଉଛି, ଏମାନଙ୍କୁ ଦେଇଦିଏ। ନା, ପିଲା ନାହାନ୍ତି କି, ସ୍କୁଲ ଯାଇଛନ୍ତି। ଯା ସେଠି ଖାଇବୁ, ତୋର ଖାଇଦେବେ।
ଆଇଲା ବିସ୍କୁଟ ଖାଇବାକୁ।
ଉଠି ଆସ, ଉଠି ଆସ, ବାହାରକୁ ଉଠି ଆସ, ଆସ। କାଲି ଗୋଟେ ଗାଡ଼ି ଚଢ଼ି ହେଇଛି ଉପରେ, ସେଠି ପଡ଼ିଛି। ଆ ଆଉ ଗୋଟେ ମିଞ୍ଜିରିଟା ଥିଲା, କୁଆଡ଼େ ଗଲା? କଣ ମିନିଟା? ଆଉ କୁଆଡ଼େ ଗଲେ? ଏଇ ଗୋଟେ ହେଲା। ଆ ଏଠିକି ଆସ। ମୋ କାଳିର ମନ ଦୁଃଖ, ସେ ଭାବୁଛି ଏଙ୍କୁ କ'ଣ ଖାଇବାକୁ ଦଉଛି। ଆ ନେ, ତୁ ନେ, ଆସୁନୁ, ଆସିବନି। ଲୋ ଲୋ ଲୋ, ପଡ଼ିଗଲା। ନେ ନେ। ଏ ଏ ଲେ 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 ନେ ନେ ନେ, ତୁ ନେ, ତୁ ନେ, ତୁ ନେ, ତୁ ନେ। ଏଇ ନେ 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 ନେ, ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ। ହଁ ହଁ ହଁ, ରହ ତୁ ଯା। ହୁଁ, ତତେ ବା ଦେଲି, ତୁ ଏମିତି କ'ଣ ହଉଛୁ ରେ? ଲୋ ଲୋ, କିରେ ତୁ ରୁଟି ଖାଇକି ଆସି ଏଠି ମାଡ଼ଗୋଳ କରୁଛୁ ସହିତ? ନେ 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 ନେ, ମୁଁ ମାରିବିନି ବା, ନେ।
ଆରେ, ତୁ ମାଡ଼ଗୋଳ କ'ଣ କରୁଛୁ ତା ସହିତ ଯାଇ? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ସକାଳ ଡ୍ୟୁଟି ମୋର ସରିଗଲା, ସମସ୍ତେ ଖାଇ ପିଇ ସାରିଲେ, ଶୋଇଛି। କାଳି ଡରି ଯାଉଛି। କାଲି ହଳଦୀ ପକେଇଲା ବେଳକୁ ରାଗି ଯାଉଛି, ଖାଇପାରୁନି ନା। ଆଉ ଅଲଗା କେତେବେଳେ ଦେଖେଇବନି, ମୁଁ ଖାଲି ଖାଇଲା ବେଳେ ଟିକେ ପକେଇ ଦେଉଛି। ଶୋଇଛି ଆଜି ଏଠି। ହଉ, ଖାଇବାକୁ ଦେଲା ବେଳେ ବର୍ଷା ସଞ୍ଜ ଦୁଇ ଜଣ ଯାକ ଆସିଗଲେ। ଆଉ ସାଇଡ଼୍ରେ ଯେଉଁ କାମ, ଯେଉଁ ଥରେ କଙ୍କଡ଼ା ଆଣି ଦେଇଥିଲେ ନା, ଯେଉଁ ଏଠୁ କାଲକାଟାରୁ, ସେ ପୁଣି ଘରକୁ ଯାଇଥିଲେ, ମିସ୍ତ୍ରୀ କାମ କରୁଛନ୍ତି। ଆଜି ପୁଣି ଆଣିଛନ୍ତି କ'ଣ ପାଇଁ ଚଣା ଶାଗ ଆଉ ଏଇଟା କ'ଣ, ଏଇଟା ସବୁ ଆଣିଛନ୍ତି ସଞ୍ଜୟ, ସବୁ ଆମର ମିସ୍ତ୍ରୀ। ଏଇଟା ଫଳକୋବି ନା ଉଲକୋବି? ଫଳକୋବି କ'ଣ? ଉଲକୋବି ଏଇଟା। ଏଇ ବାଇଗଣ ବି ତାଙ୍କ ବାଡ଼ିରେ ହେଇଥିଲା ନା କ'ଣ? ଏଇଟା ସଞ୍ଜୟଙ୍କ ବାଡ଼ିରେ ହେଇଥିଲା କି? ବାଇଗଣ, ବିନ୍ସ ଦିଟା ଯାହା ବାଡ଼ିରେ ହେଇଛି ଆଣିଛନ୍ତି। ଆଉ ଏଇଟା ମଟର ଛୁଇଁ ଆମର ଏଟା, ସେଇଟା ଏଇଟା ଥଣ୍ଡା ଲାଗୁଛି, ଫ୍ରିଜରେ ଥିଲା। ଆଉ ଏଇ ଯୋଉ ଭଣ୍ଡା ବି ଆଣିଛନ୍ତି ବୋଧେ?
ଭଣ୍ଡା ଆଉ ସେ ଛୁଇଁ, ଆଉ ଗୋଟେ ଛୋଟିଆ ଆଉ ଗୋଟେ ଛୋଟିଆ ଜାଗାରେ କଣ ତା ଦେହରେ?
ହଁ? ଏଇଟା ପା।
ନାଇଁ, ଆଉ ଗୋଟେ ଧଳା ଜରି ତା ଭିତରେ, ସେଟା କଣ ଗୋଟେ ପୁଡ଼ିଆ ଏଇ ବାବା, ତା ବାଡ଼ିର ଧନିଆ ପତ୍ର ଟିକେ ଆଣିଛି।
ଧଣିଆ ପତ୍ର।
ଏଇ ଧନିଆ ପତ୍ର ଭଲ।
ସେଇଟା ବାଡ଼ି, ତାଙ୍କ ବାଡ଼ି ଜିନିଷ।
ଆଉ ଏଇ ଶାଗଟା କେମିତି ହବ?
ଏଟା କଣ ଥରେ ହେଇଥିଲା କହୁଛି।
ଚଣା ଶାଗ ଆମର କୋଉଠି ହେଇଥିଲା?
ହେଇନଥିଲା, ବାବୁ ଅଢ଼େଇଶହ ଆଣିଥିଲେ, କେତେ ବର୍ଷ ହେଇଗଲାଣି।
ନାଇଁ, ଆମ ଚଣା ଶାଗ କେବେ ହେଇନି। ଚଣା ଶାଗ ଆମର ହେଇନି କେବେ।
ଆଜି ଦେଖ।
ଏଇଟା କେମିତି କରନ୍ତି?
ମାମାକୁ
କଣ କହିଲ, ଭାଜନ୍ତି ପିଆଜ ତେଲ ପକେଇକି, ନହେଲେ ମୁଗ ଡାଲି, ଆଳୁ, ବାଇଗଣ।
ହଁ। ମା, ଆମର ହୁଏନି ଚଣା ଶାଗ, ଆମର ହୁଏନି। ଏଇଟା ଖେସାରି ଛୁଇଁ ପା, ଆମ ବିଲରେ ହୁଏ, ଚାଷ ହୁଏ। ଏଇଟା ଖେସାରି ଛୁଇଁ, ଏଥିରେ ଛୁଇଁ ହୁଏ। ଏଥିରେ ହେଇଥିବ, କଷିଥିବ ଏଥିରେ। ହୁଁ।
ସେ କହିଲା ଯେ ଏଠି ସବୁ କଣ ଉପାରିକି ବିକି ଦଉଛନ୍ତି, ଆମର ଖୁଣ୍ଟା ହେଇ ଇଏ
ହଁ, ଖୁଣ୍ଟିକି।
ଏଇଟା ଖୁଣ୍ଟା ହେଇ।
ଇଏ ଭଲ ପରିଷ୍କାର ଥାଏ।
ଇଏ ଉପାଡ଼ିକି ଆଣିଲେ।
ଆଉ କଷିଥାଏ।
ହଁ।
ମାନେ ଅଗ ଗୁଡାକ।
ହଁ, ଏ କୁନି ଜାଣିଥିବ ଯେ, କୁନି ଥରେ ଖଣ୍ଡେ କରିଥିଲା ନା କ'ଣ। ବଢ଼ିଆ ଦେଖାଯାଉଛି ନୁହଁ, ଘାସ ଭଳିଆ।
ହଁ, ସବୁ ଶାଗ ଭିତରେ ଦେଖିବାକୁ ସୁନ୍ଦରିଆ ହେଇଛି, କାରଣ ଆମେ ଗନ୍ଧିଆ ମନ୍ଧିଆ ନାହିଁ, ମାଟି କାଦୁଅ, କିନ୍ତୁ ଖାଇବା।
କେତେ ଗୁଡ଼ା ଆଣିଛନ୍ତି ହେଇସାରିଲାଣି କି? ହଁ? ତମେ ଯାଇକି ଆସିବ କେତେବେଳେ? ତମେ ତାକୁ ରଖିବ ପଛେ, ଧୁଆ ଧୁଇ କାମ, ଖାଇକି ଯିବେ, ବାହାରିଲେଣି ପଳେଇବା ପାଇଁ। ତମେ ରଖିବା କଥା ପଛରେ। ସୋରିଷ ଗାଡ଼ିରେ ଥୁଆ ହେଇଛି, ରଖିନ ତାକୁ। ସୋରିଷ ଡବା ଫବା ଧୁଆ ହେଇଛି, ସୋରିଷ ଫୋରିଷ ପୁରେଇ ଦିଅ। ହଁ, ଆସିବନି? ହଉ। ଚୁଡ଼ା ଉପମା। ଚୁଡ଼ା ଭଲ ଅଛି? କେତେ ଟଙ୍କା ହେଲା ଖୋଲା ଚୁଡ଼ା କେଜି କେତେ?
48 ଟଙ୍କା କିଲୋ ହେଲେ ହିସାବ
24 ଟଙ୍କା।
ଆମକୁ ଟିକେ ହବ ନୂଆ ଶାଗ।
ଆଁ?
ଖାଇଛି ଶାଗ।
ନବ?
ଟିକେ ହବ ନା। ଗାଁ ଗୋଟେ ରହିବି ଖାଇବାରେ।
ଏଇଟା ଏଇଠି ମିଳୁଛି ପରା, ଏଇ ପରିବା ମାର୍କେଟରେ। ଏଇ ଯୋଉ ମୁଁ ତ ସବୁଦିନ ଦେଖୁଛି, ମୁଁ ଆଣେନି କାହିଁକିନା ମୁଁ ଜାଣିନି ବୋଲି। ଏଇଟା ଏଇଠି ସବୁବେଳେ ବିକ୍ରି, ଏଇଠି ବିକ୍ରି ହେଉଛି। ନିଅ। ଆଁ?
ତମର ବନେଇବା ଟିକେ ହେଇଯିବ।
ଏ କ'ଣ ଲାଗିବ ମୁଁ ଜାଣିନି, ମୁଁ ବନେଇନି କେବେ। ଏଇଠି ମୁଁ ସବୁବେଳେ ଦେଖେ, ଏଇଠି ମୁଁ ଆଣେନି କେବେ, ମୁଁ ଜାଣିନି କେମିତି କ'ଣ ବନା ହୁଏ। ସର୍ଫରେ କରିଦିଅ, ଲିକ୍ୱିଡ଼ ଆସେନି, ମଗେଇଛି ଲିକ୍ୱିଡ଼। ଯେଉଁ ରେଟ୍ରେ ସାରୁଛ, ଲିକ୍ୱିଡ଼ ଯୋଗେଇ ହେବନି। ନା, ସାବୁନ ଅସନା ହେବ। ତମେ ସର୍ଫ ଆଣି ଆସିବ, କାଲି ଲିକ୍ୱିଡ଼ ଆସିଯିବ 5 ଲିଟର ଗୋଟେ। ବହୁତ ଜଲ୍ଦି ଲିକ୍ୱିଡ଼ ସରିଯାଉଛି। ପୁଣି ଆସିଲା ପରେ ଗୋଟେ, ପୁଣି ଆଉ ଗୋଟେ ନୂଆ ଆସିଲା। 2 ଦିନ, 2 ଦିନ ଗତି, 3 ଦିନ ଗଲାନି ଏ ଡବା।
ମୁଁ ତ ଇଏ କଲି ଯୋଉ
ହୁଁ।
କାଲି ସର୍ଫରେ ମୁଁ କରିଥିଲି।
ହଁ।
ହଁ, ସର୍ଫରେ ଏବେ କରିଦିଅ। ପୁଣି ଗୋଟେ ଲିକ୍ୱିଡ଼ ଏଇଠି 500 କିଣିକି ଆଣିବି, ପୁଣି 5 ଲିଟର ଆସିବ କାଲିକି। ସେଇ ସର୍ଫରେ ଗୋଟେ ଦିନ 2 ଦିନ କରିଦିଅ। ହଁ, ସର୍ଫରେ ଏବେ କରିଦିଅ। ପୁଣି ଗୋଟେ ଲିକ୍ୱିଡ଼ ଏଇଠି 500 କିଣିକି ଆଣିବି, ପୁଣି 5 ଲିଟର ଆସିବ କାଲିକି। ସେଇ ସର୍ଫରେ ଗୋଟେ ଦିନ 2 ଦିନ କରିଦିଅ। ଆମର ମାଛ ପଳେଇଛନ୍ତି। ନ୍ୟୁ ଇୟର୍ ଦିନଠୁ ମାଛ ଫାଙ୍କା ହେଇଗଲି, ମାଛ ପଳେଇଛନ୍ତି ସେପଟୁ। ମାଧ ନେଇଯାଇଛି ମାଛ। ଦେଖେଇଥିଲି ନା ଦେଖେଇ ନଥିଲି ବୋଧେ ଭିଡ଼ିଓରେ? କାହିଁକି ଆକ୍ଚୁଆଲି କ'ଣ ହେଇଛି ନା, ଏଇ ଯେଉଁ କାଚଟା ନା କ'ଣ ପାଇଁ ଜଏଣ୍ଟ ଛାଡ଼ିଛି, କ'ଣ ହେଇଛି ନା, ଏଇଠି ପୁରା ଓଦା ହେଇଯାଉଛି। ସେଥିପାଇଁ ମାଛଙ୍କୁ ସେପଟକୁ ବିଦା କରାଯାଇଛି। ଏଇଟା ଉଠା ହେଇଯିବ। ଆଉ ଏଇଟା ପାଣି ସଫା ହବ ବୋଲି ବି ଆମେ ଯେଉଁ ପଳେଇଲୁ, ସଫା ହେଇପାରୁନି ସେଦିନରୁ। ଏଇଟା ପୁରା ଓଦା ହେଇକି କ୍ରକରି ଷ୍ଟାଣ୍ଡଟା ପୁରା ନଷ୍ଟ ହେଇଗଲାଣି। ଭିତରଟା ଭିଜି ଯାଉଛି ନା, କାଠଟା ନଷ୍ଟ ହେଇଯିବ। ଆଉ ଏଇଠୁ ପାଣି ସବୁ ଓଦା ହେଇଯାଉଛି। ଚାରିପଟ ଜିନିଷ ରଖିଲେ ଓଦା ହେଇଯାଉଛି, ସବୁ ଓଦା ହେଇଯାଉଛି, ନଷ୍ଟ ହେଇଯାଉଛି। ସେଥିପାଇଁ ମାଛ ତିନିଟା ତ ମାଛ ଥିଲେ, ଆଉ ସବୁ ମରିଯାଇଥିଲେ। ତ ମାଛ ପଟରେ ବହୁତ ମାଛ ଅଛନ୍ତି। ତ ମୁଁ କହିଲି ସେପଟକୁ ନେଇଯା, ତୋର ସେ ଆକ୍ୱାରିୟମରେ ରଖିଦେବୁ, ଏଇଠି ଉଠେଇଦେବା। ଆଉ ସେଥିପାଇଁ ବିଦା କରିଦେଇଛି ମାଛ। ମାଛ ନାହାନ୍ତି ଆଉ ଘରେ। ମୁଣ୍ଡ ମୋର ପ୍ରବଳ ବିନ୍ଧୁଛି।
ଆଉ ବୋଉ ହବୁ ଆଉ ଖାଇବିନି ତୋଠୁ, ଆଉ ଗାଁଟା ଗୋଟେ ଯାଇ ଖାଇବି। ହଁ, ତୋ ମା ତ ସବୁଦିନ ଆଣିବ ହେଲା, ଲେସ୍, କୁରକୁରା, ଚକୋଲେଟ୍ ସବୁ ନେଇକି ଆଉଥିବ। ହଁ, ମୁଁ କୁଆଡ଼େ ଖାଇଦେବି ନେଇଗଲା। ଆଣିବ, ମୋ ପାଇଁ ଆଣିବ।
ନେଇ ଆସ, ନେଇ ଆସ, ନେଇ ଆସ ତା ପାଖକୁ।
ଦେଲୁ।
ସେ ଭଲ ପିଲାଟା, ଦେଇ ଦଉଛି। ଦେଇଦିଅ ତାକୁ।
କୁରକୁରି ଦେଲୁ।
କୁରକୁରେ ଲୋ ମା, ପାଟିରୁ ବାହାର କରିଦେବ ମାଗଣା ତାକୁ। ସେ ଆଉ ନାହିଁ ତାର, ପାଟିରୁ ବାହାର କରିଦଉଛି। ଏ ପାଟିରେ ପୁରା, ପାଟିରେ ପୁରା, ପାଟିରେ ପୁରା, ଜମା ବାହାର କରନା, ପାଟିରେ ପୁରା।
ଜରି କଣ କଲା?
ଜରି ସେ କ'ଣ କଲା, ବସିଥିବ ଏଇଠି। ପାଟିରେ ପୁରା, ପାଟିରୁ ବାହାର କରି ଦଉଥିଲା ତମକୁ ହେଲା।
ଲେସ୍ ଜରି କଣ କଲା?
ସେ ବସିଛି ଏଇଠି ତାରି ଉପରେ ବୋଧେ। ଟିକେ ଠିଆ ହେଲୁ, ଟିକେ ଠିଆ ହେଲୁ, ଠିଆ ହେଲୁ, ଟିକେ ଠିଆ ହେଲେ ଦେଖିବା ଜରି କୁଆଡ଼େ ଗଲା। ଠିଆ ହ। ଏଇ ତାରେ ବସିଛି, ତା ତ ନାହିଁ କିଛି ଆଉ।
ଆଉ ସେଥିରେ କିଛି ନାହିଁ, ଖାଇଦେଲା।
ସେ ଏକାଥରେ ପାଟି ପୁରେଇ ଦେଇଛି।
କାଲି ଦେଖିଲା ମୁଁ ଖାଇଦେଲି ବସି ବସିକି, ତାଙ୍କର ସେଇ ଯୋଗୁଁ ଆଜି ଖାଇଦେଲି। ଆଜି ଖାଇଦେଇଛି ନା।
ଏ ଗୋଟେ ସଞ୍ଜୁ କଣ କହିଲ, ଗୋଟେ ଗୋଟେ ନଥାନ୍ତି ଛୁଆ ଖାଉଥିବ, ମା କହିବ ମୋ ଛୁଆ କିଛି ଖାଉନି ହେଲା। ମୁଁ ତାକୁ ଯାହା ଦଉଛି ସେ ଖାଉଛି, ସଞ୍ଜୁ କହୁଛି ମୋ ଛୁଆ କିଛି ଖାଉନି ହେଲା। ଜଣେ ଜଣେ ଏମିତି ଅଛନ୍ତି ହେଲା, ଯେ ଯାହା ଖାଇଲେ ବି ସେ ମନା କରେ ମୋ ଝିଅ କିଛି ଖାଉନି। ମୁଁ ଯେଥର ଶୁଣିଲି ସଞ୍ଜୁ ପାଟିରୁ, ସେ କହୁଛି ମୋ ଛୁଆ କିଛି ଖାଉନି। କହିବା ଭଲ ଯେ ଛୋଟ ଏ ଆଜି ତ ସବୁ ଖାଇ ଦେଇଛି। ସେଇଟା ଖାଉନି, ଆଉ ଅଲଗା ଜିନିଷ ଯାହା ଖାଉ ତାକୁ କହୁଛ କିଛି ଖାଉନି, ଏଇଟା ସବୁ ଖାଉଛି। ଖାଇବା ସରିଗଲା ମୋର, ଖାଇବା ସରିଗଲା, ମେଡ଼ିସିନ ଖାଇବା ସରିଗଲା। 10ଟା 15 ହେଇଛି, 15 ହେଇନି। ମାନେ ଛୁଆ ପଳେଇଲେ ସକାଳୁ ସ୍କୁଲ, ଆଉ କାମ ହିଁ କିଛି ଲାଗୁନି, ସରିଯାଉ ସବୁ କାମ। ଆଉ କାଜୁ ଭାଜି, କାଜୁ ଭାଜିବି। ଗୋଟେ ଗୋଟେ କରୁଛ କି? ଖାଲି ଢାଙ୍କିବ, ବାହାର କରିବ ହେଲା। ଭାଜିଦିଏ, ପୁଅ ମାଗୁଛି ସବୁଦିନ। ଯାଉଛି ଯାଉଛି ର। ବାପା, ଟିକେ ନାଲି ଚା ବସେଇବ, ନାଲି ଚା। କ୍ଷୀର ମୁଁ ନେଇ ଦେଇଦେଇଛି, ଯାହା ଥିଲା ମୁଁ ନେଇ ଦେଇଦେଲି ରୁଟି ଗୋଳେଇକି। ଆଉ କ୍ଷୀର ଚା ପିଇବାକୁ ଇଚ୍ଛା ନାହିଁ, ମୁଁ ସକାଳେ ଦୁଇଥର ପିଇ ସାରିଛି। ଥଣ୍ଡା ମୁଣ୍ଡ ବିନ୍ଧୁଛି, ନାଲି ଚା ପିଇବି। ହଁ।
ଝିଅ ପୁଅକୁ ଯାଇଥିଲେ ଦବାକୁ ତ।
କଣ?
ତାଙ୍କ ଝିଅ ପୁଅକୁ କ୍ଷୀର ଦବାକୁ ଯାଇଥିଲେ ଯୋଉ।
କାହିଁ ତମେ ରାଗୁଛ? ତମ ପାଇଁ ରଖିନି, ଚା ପିଇବା ପାଇଁ। ତମେ ଆଜି ନାଲି ଚା ପିଇବ ହେଲା।
ନାଲି ଚା ତ ଭଲ।
ନାଲି ଚା ଭଲ ବା।
ତଥାପି ଗୋଟେ ଖାଇଦେଲି ହେଲା।
ଭାଜିକି ରଖିଲେ ପୁଅ ପଚାରିଲେ ଖୋଲିକି ନିଜେ ନେଇ ଖାଇଦେବ।
ଆଳୁ ଚିପ୍ସ ଖାଉଛି।
ତମେ ଚାହିଁଛ ଖାଲି ଟିକେ ଏପଟ ସେପଟ ହେଲେ ନ ରହିଲେ।
ପାଟିକି ଟିକେ ଦେଖୁନ, ଟିକେ ଦେଖ।
ରୁହ, ମୁଁ କାମ ସାରେ, ମୁଁ ଦେଖି।
ପାଟିରୁ କାଢୁଛି, ପୁଣି ପୁରଉଛି।
କାଢୁଛି ପାଟିରୁ।
ଦେଖୁନ, କାଢୁଛି।
ଏ।
ଖୋଲା ହେଇନି, ଖୋଲା ହେଇନି।
ପାଟିରେ ପୁରା
ନା, ମୁଁ ଗଲେ ଖୋଲିଦେବି।
ମାନୁନି ତ ଝୁଆ ବାହାର ଦୁଗୁନି ହେଲାନି।
ଚିଲଉଛି ଖାଉଥିବ ହେଲେ।
ତମ ଶାଗ ନେଇଗଲ? ହଁ।
ବାଡ଼ ହେ 5 ଟଙ୍କା ଧରିକି।
ହେଇଗଲା ରେଡି, ଥୋଇଦିଏ।
ବାଏ ଆଣ୍ଟି, ବାଏ।
ଆଁ? ଇଏ ହେଲା ଆମର ବନ୍ଧାକୋବି ପାଇଁ ଚିଙ୍ଗୁଡ଼ି, ଆଳୁ, ଗ୍ରୀନ୍ ମଟର ଏ ମସଲା କଷା ହେଉଛି। ହେଇଗଲା ପରେ ବନ୍ଧାକୋବି ଭିତରେ ପଡ଼ିକି ଖାଲି ଘଣ୍ଟା ଚକଟା ହେବ। ଇଏ ହେଉଛି ଶାଗ। ଏଇଟା ଏମିତିଆ କଟାଯାଏ। ରସୁଣ ଖଣ୍ଡ ଖଣ୍ଡ କରି ଚୁନା କରି ପକେଇବ ନା ଛେଚିକି ପକେଇବ?
ଛେଚିକି ନା ଚୁନା କରି ପକେଇ, ଏଇ ଯୋଉ ବାସ୍ନା ହବନି।
ଓହୋ, ହଉ। ଏତେ ରସୁଣ ପକେଇବ?
ଆଉ ଚଣା ଶାଗ।
ହଁ?
ଚଣା ଶାଗ ଯେତେ ରସୁଣ ଦେବ ସେତେ ଭଲ।
ଭଲ।
ହଉ।
ହଉ, କର, ଦେଖିବା କ'ଣ ଲାଗୁଛି। ମୁଁ ନେଇ ଗରମ ଗରମ ଖାଇଦେବି। ଆଜି ହେଲେ ମୁଁ ଖାଉଛି, ସକାଳ ଦୁଇଥର ଖାଇସାରିଲିଣି ଚୁଡ଼ା ଉପମା, ତାପରେ କୋବି ଭଜା, ପୁଣି ୟାକୁ ଟିକେ ଖାଇଦେବି। ଦେଖିବା କ'ଣ ଲାଗିବ। ଆଉ ଏଇଟା ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦରିଆ ଦେଖାଯାଉଛି।
ଏ ଶାଗ ଭାରି ସୁନ୍ଦର ଦେଖାଯିବ, ହେ ଦେଖିବନି ତ ଖରାରେ ବି ଭଲ ଲାଗିବ।
ତମେ ଦିଟା ନେବ କି? ଡାଲି ପକେଇକି କରିବ?
ଭାଜିଲେ ଖରାରେ।
ଆଁ?
ଭାଜିଲେ ଖରାରେ।
ତମେ ଦିଟା ନେବ କି? ଡାଲି ପକେଇକି କରିବ?
ହଁ, ଏତିକି ଶାଗ ତ ନେଇକି କ'ଣ କରିବ?
ତମେ ଟିକେ ନେବ, ଅଳ୍ପ ଟିକେ ନେବ, ପୁଣି ଆଉ କାଲି ପାଇଁ ରଖିଦେବି। ଆଉ ନେବ ଯଦି କୁହନ୍ତୁ। ତମେ ତ ଦୁଇ ଜଣ, ଆଉ ଦୁଇ ଜଣ ତ ଖାଇଦେବ। ଆଉ କ'ଣ, ତମେ ଡାଲି ପକେଇକି କରିବ ନା?
ମୋର ଡାଲି, ଆଳୁ, ବାଇଗଣ।
ହଉ, ଦେଖି କେତେ ଅଛି। ଆଉ ଦୁଇଟା ନେଇଯାଅ ତମେ, କାହିଁକି ରହିବ? କାଲିକି ଏମିତି କରିଦେବା ଆଉ କ'ଣ।
ହଁ।
ଯଦି ଭଲ ଲାଗିଲା, ଏତେ ବିକ୍ରି ହେଉଛି, ଆଣିକି କରିବା ଆଉ କ'ଣ ଏଠି। ଦିଅ, ବାହାର କରିଦେ। ସେଇ ପ୍ଲେଟ୍ ଦଉନ, ତମର ରଖିଦେବି, ଦିଅ।
ଏଇନା।
ହଁ, ଦଉନ, ତମେ ପୁରେଇବ ଜରି ଭିତରେ। ଆଉ ମୋ ନାକ ତ ଫିଟୁନି, ଆଉ ସୁନ୍ଦର ଦେଖା ଦେଖିଲ, ଏତିକି ହେଇଯିବ?
ହଁ, ଟିକେ ହେଇଯିବ।
ହେଇଯିବ।
ବହୁତ ଶାଗ କଣ ହବ? ଟିକେ ଟିକେ ଖାଇବ ଭଲ।
ମୁଁ ଟିକେ ଦେଇନି, ଅଧିକା ଦେଇଛି। ଟିକେ କଣ କହୁଛ?
ନାଇଁ, ମୁଁ କହିଲି ଟିକେ ଟିକେ ଖାଇବ ଭଲ।
ଆଉ ଏତିକି ରହିଲା, କାଲିକି ହବ। ଆଉ କାଲିଠୁ କାଲି ପାଇଁ କମ୍ ରହିଲା ନା। ହଉ, ଦେଖିବା କଣ ଲାଗୁଛି।
ଆଜି ଖାଅ, ତାପରେ କାଲିକି।
ଭାଜିଲେ ଭଲ ଲାଗିଲା ଆଜି ଆଉ।
ତମେ ତ ଯାହା କହିବ, ବାବୁ ଆଣିଦେ, ଯୋଉଠୁ ହେଲେ ଯାଇକି ଆଣିଦେ ଖୋଲିକି।
ହଁ, ଏକ ବାବୁ ଆଣିଲେ କଣ ଏଠି ବିକ୍ରି ହଉଛି, ମୁଁ ଦେଖିଛି। ଆସିକି ରଖା ହେଇଛି। ଏଇ ଯୋଉ କ'ଣ ଏଇଟା, କି କୋଳି ତ ଏଇଟା? ହେଇ ଯୋଉ କୋଳି ହେଦିନ ରାତିରେ ଆସିନଥିଲା, କଲିକତା କୋଳି। ନିଅ, ଦିଟା ଖାଇଦିଅ। କଲିକତା କୋଳି ଖାଇଥିଲ, ଆଉ ତିନିଟା ଖାଇଦିଅ। ମୁଁ ଦୁଇଟା ଖାଇଦିଏ। ମୁଁ କ'ଣ ଆଜି ଖାଲି ଖାଇବା ପାଇଁ ଏମିତି ହେଉଛି, ମୁଁ ବୁଝିପାରୁନି। ହଁ, ହବ।
କାଲି ହବ, କଣ ହବ ହେ?
କ'ଣଟା କାଲି ରୋଷେଇ କ'ଣ ହବ ଆଜିଠୁ କହିବି? କି କଥା ଦେଖ।
କାଲି ହବ ଶାଗ ଭଜା।
ହୁଁ, ମୁଁ ଦୁଇଟା ଖାଇଦିଏ। ହଁ, ଏ ଟିକେ ପାଣିଚିଆ ଲାଗୁଛି। ଚାଲ, ଆସିକି ସ୍କୁଲକୁ ଦୌଡ଼ିଛି। ପାଠ ପଢ଼ିକି ଆଇଲୁ? ଆଁ, ପାଠ ପଢ଼ିକି ଆଇଲୁ? ଆଁ, ପାଠ ପଢ଼ିକି ଆଇଲୁ? ପାଠ ପଢ଼ିକି ଆଇଲୁ? ମୋ ଗୁଣ୍ଡୁରି ଚଢ଼େଇ ଯିବୁ, ପଡ଼ିଯିବୁ। ଉଠ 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 ଉଠ। ଏଇଠି ଗୋଟେ ଚଢ଼େଇ ଯେଉଁ ବୁଲୁନି, ବାଇ ଚଢ଼େଇ, ପୁରା କୁନି ଚଢ଼େଇ, ତୁ ତାରି ଭଳିଆ ଦେଖାଯାଉଛି ତୋ ମୁହଁ, ବୁଝିଲୁ? ପାଠ ପଢ଼ିକି ଆସିଲ ମୋ ପୁଅ। ଥଣ୍ଡା ଥଣ୍ଡା ଟିକେ ମାରିଦିଏ ତା ହାତରେ।
ହବା, ଡ୍ରେସ୍ ଚେଞ୍ଜ କରିବା। କ'ଣ ସବୁ ପାଠ ପଢ଼ିଲୁ ସ୍କୁଲରେ? କ'ଣ ସବୁ ପାଠ କେମିତି ଲାଗୁଛି? ଏ କମିଗଲା ଥଣ୍ଡା। କ'ଣ ସବୁ ପାଠ ପଢ଼ିକି ଆଇଲୁ କହ। କ'ଣ ସବୁ ପାଠ ପଢ଼ିଲୁ? ମିସ୍ କ'ଣ କହିଲେ କହ, କହ, କହ। କ'ଣ ପାଠ ପଢ଼ିଲୁ କହ। କହୁନୁ, କ'ଣ ପଢ଼ିଲୁ? ଆଁ, ଟିକେ ଗୁଡ୍ ଆଫ୍ଟରନୁନ୍ କହିଲୁ ସମସ୍ତେ। ଟିକେ ଗୁଡ୍ ଆଫ୍ଟରନୁନ୍ କହିଲୁ। ଉଠି ପାରୁନୁ? ହଉ ଚାଲ, ଡ୍ରେସ୍ ଚେଞ୍ଜ କରିବୁ, ଚାଲ।
ରହିବ ସେତେ ଭଲ ଲାଗିବ ଶାଗଟା।
ଚଣା ଶାଗ ରେଡି।
ଚାଖୁନା ଟିକେ।
ଚାଖିବି? ଦେଲ ଗୋଟେ, ସେ ଯୋଉ ଗୋଟେ କିନା ଦିଅ।
ଦିଦି, ଟେଷ୍ଟ ହେଇଥିଲା କାଲି ହେଦା।
ହଁ, ରାଗ ଟିକେ କରିଛ ଟି?
ନୂଆ ହେଇଥିବ, ନୂଆ ହବା କଥା ଆଉ କ'ଣ।
ରାଗ ଟିକେ କରିଛ ଟି? କଞ୍ଚା ଶୁଖିଲା ଲଙ୍କା କେତେଟା ପକେଇଛ?
ଦେଖୁନା, ଦିଟା, ଗୋଟେ ଭାଙ୍ଗି ପକେଇଛି ଆଉ ଟିକେ।
ଆଁ, ହଁ।
ଏଇଟା କମ୍ ଅଛି ଏଇଠି। ହଁ, ଏଇଠି ଟିକେ ନାକୁରୁ ଅଛି, ଆଉ ଟିକେ ଯାଉ। ଗରମ ଗରମ ଶାଗ ଖାଇଲେ ଭଲ ଲାଗୁଛି। କଳମ ଶାଗ ଭଳିଆ ଲାଗୁଥିବ କଳମ।
ଏଟା ସିଝିନି ଏ ବର୍ଷ, ଏଟା ସିଝିନି।
ତମେ ଯୋଉ ଗରମ କରିବନି, ସେ ଆଉ ଟିକେ ବସେଇଦବ।
ଆଉ ଗରମ କାଇଁ କରିବୁ ଯେ? ଏଟା ସିଝିନି, ଅଧା ଅଧା ସିଝିନି।
ଆମେ ସେ ଟେଷ୍ଟ
ହୁଁ, ଟାଣ ଲାଗୁଛି ପୁରା।
ଏଇଟା
ଆଉ ଟିକେ ବସେଇ ଦିଅ, ଟାଣ ଲାଗୁଛି।
ମୁଁ ଖୋଲି
ହଁ, ବୁଝିଲି ଯେ, ବଟ୍ ଇଏ ଟାଣ ଲାଗୁଛି, ଚୋବେଇ ହଉନି, ଦାନ୍ତରେ ହଉନି।
କଳମ ଶାଗ କନସେପ୍ଟର।
ଭଲ ଲାଗୁଛି। ଆଁ, ଏଟା ଖାଇବା। ହଁ, ଏଟା ହେଇନି, ତମେ ଗାଲୁଆ କଥା କାହିଁ ଗପୁଛ ବା? ବସା ଟିକେ। ତମ ଦାନ୍ତ ଭଳିଆ ଭାବୁଛ କି? ତମ ଦାନ୍ତରେ କିଛି ହଉନି, ମୋ ଦାନ୍ତ କାହିଁ ହବନି? ଆଉ ଟିକେ ଲୁଣ ପଡ଼ିବ, ଲୁଣ ଟିକେ ପଡ଼ିବ। ଇଏ ହେଲା ଆମର ଚିଙ୍ଗୁଡ଼ି ବନ୍ଧାକୋବି ତରକାରୀ କଷା, ଡାଲି, ଆଉ ଏଇ ଛୁଆଙ୍କର ହେଉଛି କୋବି ଭଜା ଟିକେ, ଆଉ ଏଇ ଶାଗ, ଚଣା ଶାଗ। ସବୁ ହେଇଗଲା ଆଉ ସରିଲା ରୋଷେଇ ଶେଷ। କ୍ଷୀର ବସିଛି, କ୍ଷୀର ଟିକେ ଗରମ ହେଇଗଲେ, ଫୁଟିଲେ ମୁଁ ସେ କୁକୁରକୁ ଗୋଳେଇକି ଦେବି। ସେଥିପାଇଁ କାହାକୁ? ହଁ, ଝିଅକୁ।
ଝିଅ ପୁଅ ନାଇଁ, ଝିଅର ନାତିର ଖାଲି।
ତମେ ଜାଣିପାରିଲ?
କାଳି ହଉଛି ତମ ବଡ ଝିଅ, ସିଏ ତା ପୁଅ ଯୋଉ ଗୋଡ଼ାଟା ନାତି, ତମ ନାତି ମୋ ନାତି।
ଆଉ କାଲି ଝିଅ କହିଲା, ତମର ଯଦି କାଲି ଝିଅ ହେଲା, ମୁଁ ବି ଝିଅ। ଆଉ ତାର ଯେଉଁ ଛୁଆଟା, ନା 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 ନା, ସେ କହିଲାନି। କହିଲା ମୁଁ ଯଦି ନାଇଁ, ତମେ ହଁ କହିଲା ତମେ ଯଦି କାଳିର ଛୁଆକୁ ଛୁଆ ଭାବୁଛ, ଆଉ ତାହେଲେ ମୁଁ ବି ତ କାଳିର ଛୁଆ ହେଲି ନା, ଆଉ ତମ ଛୁଆକୁ ସେ ଛୁଆ ଭାବିବନି କି? ମୁଁ କହିଲି ଯାଉନୁ ହବ। ହଁ, କହିଲା ମୁଁ ତମେ କାଳିର ଛୁଆକୁ ନିଜ ଛୁଆ ଭାବୁଛ, ତାକୁ ଏତେ ଗେଲ କରୁଛ, ଆଉ ସିଏ କାହିଁ ମତେ ନିଜ ଛୁଆ ଭାବୁନି କାଳି? ଆଉ ସିଏ ମତେ ଭାବୁଥିବ ନା, କହୁଛି ସେ ମନେ ମନେ ଭାବୁଥିବ କିନ୍ତୁ କହିପାରୁନି। ମୁଁ କହିଲି ହଁ।
କହିବି ଝିଅ ଆଇଲେ, ମୁଁ ଏଇ କାଳି ହବ ତମ ବଡ ଭଉଣୀ, ଆଉ ଯୋଉ ଇଏ ତା ପୁଅ ତମକୁ ମାଉସୀ ଡାକିବ।